ମା, ସ୍ତ୍ରୀ, ଦୁଇ ପିଲାଙ୍କୁ ନେଇ ହସ ଖୁସିରେ ଚାଲିଥିଲା ପରିବାର। ହେଲେ ମାଙ୍କଡ଼ ଆକ୍ରମଣରେ ଆହତ ହୋଇ ଶଯ୍ୟାଶାୟୀ କେଦାର ନାୟକ। ପରିବାର ଏକମାତ୍ର ରୋଜଗାରକ୍ଷମ ଥିବାରୁ ଶଯ୍ୟାଶାୟୀ ହେବା ପରେ ଏବେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। କେଦାରଙ୍କ ପରିବାର ଉପରେ ପ୍ରଶାସନର ନଜର କେବେ ପଡ଼ିବ? ସାଲେପୁର ବ୍ଲକ ମହାଜନପୁର ଗାଁରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ହସଖୁସିରେ ଚାଲିଥିଲା ପରିବାର। ହେଲେ ଏହି ପରିବାର ଉପରେ ମାଡ଼ି ଆସିଲା କଳା ବାଦଲ। ମାଙ୍କଡ଼ ଆକ୍ରମଣରେ ଆହତ ହୋଇ ଶଯ୍ୟାଶାୟୀ ସାଲେପୁର ବ୍ଲକ ମହାଜନପୁର ଗାଁର କେଦାର ନାୟକ। କେଦାର ପାଗା ବଜାରରେ ଏକ ଡ୍ରେସ୍ ଦୋକାନରେ କାମ କରନ୍ତି। ବାଇକ୍ରେ ଯାଉଥିବା ବେଳେ ମାଙ୍କଡ଼ ଆକ୍ରମଣ କରିବାରୁ ବାଇକ୍ରୁ ପଡ଼ି ଗୁରୁତର ଅବସ୍ଥାରେ ମେଡିକାଲ ଗଲେ। ଡାକ୍ତରଙ୍କଠାରୁ ଜାଣିବାକୁ ପାଇଲେ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ରଡ୍ ଲାଗିବ। ସେଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ଶୁଣି କେଦାରବାବୁଙ୍କ ପରିବାର ଲୋକଙ୍କ ହୋସ୍ ଉଡ଼ିଗଲା। କେଉଁଠୁ ଆଣିବେ ଏତେ ଟଙ୍କା? ପେଟକୁ ମାରି ଯାହା ସଞ୍ଚୟ କରିଥିଲେ ଏବଂ ଧାର ଉଦ୍ଧାର କରି ଗୋଡ଼ରେ ରଡ୍ ଲଗାଇଲେ। ଏବେ ପରିସ୍ଥିତି ଆହୁରି ଖରାପ। ଚିକିତ୍ସା ପାଇଁ ସବୁ ବିକାବିକି କରିଦେଲେ। ଘରେ ଦୁଇ ପୁଅ, ବୁଢ଼ୀମା ଓ ସ୍ତ୍ରୀ। ଯେଉଁଠି ଦୁଇ ମୁଠା ଖାଇବା ପାଇଁ ଅର୍ଥର ଘୋର ଅଭାବ, ସେଠି ମେଡିସିନ, ପିଲାଙ୍କ ପାଠପଢ଼ା କଥା ପଚାରେ କିଏ?
ମୁଁ ଗୋଟିଏ ଛୋଟିଆ ଲୁଗା ଦୋକାନରେ ସେଲ୍ସମ୍ୟାନ୍ କାମ କରୁଥିଲି। ସେଥିରୁ ଯାହା କିଛି ଦରମା ପାଉଥିଲି, ସେଥିରେ ଦୁଃଖ କଷ୍ଟରେ ପରିବାର ଚଳାଉଥିଲି। ବର୍ତ୍ତମାନ ମୁଁ ଅସହାୟ ହେଇଗଲି, ଘରେ ବସି ରହିଲି। କିପରି ମୋ ପରିବାର ମୁଁ ଚଳେଇବି? ନିଜକୁ ଗଣ୍ଡେ ଖାଇବା ପାଇଁ ବିଭିନ୍ନ ପ୍ରକାର ପିଲାଙ୍କର ଆବଶ୍ୟକତା ପୂରଣ କିପରି କରିବି? ଏଣୁ ମୋର ଅନୁରୋଧ, ମୋତେ ସରକାରୀ ସହାୟତା କିଛି ମିଳିଲେ କିଛି ପରିମାଣରେ ମୋର ଦୁଃଖ କଷ୍ଟ ଲାଘବ ହେବ।
ଚଳିବା ପାଇଁ ହଇରାଣ ହେଉଛୁ। ପିଲା ଦୁଇଟା ପାଠ ପଢ଼ୁଛନ୍ତି, ଖାଇବା ପାଇଁ ତ ପାଉନୁ, ଛୁଆଙ୍କୁ ପଢ଼େଇବୁ ପୁଣି କେମିତି? ଏମିତି ବଡ଼ ପୁଅଟି କଲେଜ ଯାଉଛି, ସାନ ପୁଅ ମେଟ୍ରିକ୍ ପରୀକ୍ଷା ଦେବ। ସାହାଯ୍ୟ ଯଦି କିଛି ସାହାଯ୍ୟ ସରକାର ତରଫରୁ ମିଳିଲା, ତାହେଲେ ସ୍ୱାମୀକି ଟ୍ରିଟମେଣ୍ଟ ବି କିଛି କରିପାରିବି, ପିଲା ଦୁଇଟା ଯାହା ଯେମିତି ପଢ଼ିପାରିବେ।
ଧାର ଉଦ୍ଧାର କରି ସ୍ତ୍ରୀର ଗହଣାକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାରୁ ସୁସ୍ଥ ହୋଇ ଘରକୁ ଫେରିଲେ କେଦାର। ଡାକ୍ତରଙ୍କ କହିବା କଥା, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପାଇଁ ଆହୁରି ବର୍ଷେ ଲାଗିବ। ଅନ୍ୟପଟେ କେଦାରଙ୍କ ସ୍ତ୍ରୀଙ୍କୁ ମାଙ୍କଡ଼ କାମୁଡ଼ିଥିଲା, ସେଥିପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏବେ ପିଲାଙ୍କ ପାଠପଢ଼ା ସହ ପରିବାର ଚଳିବ କିଭଳି? କେଦାରଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଭଳି ତାଙ୍କ ପରିବାରଟା ବର୍ତ୍ତମାନ ନିଃସ୍ୱ ହୋଇପଡ଼ିଛି। ସରକାର ସବୁ ଜାଣିଲା ସତ୍ତ୍ୱେ ମଧ୍ୟ ନା ତାଙ୍କର ରେଡ଼କ୍ରସରୁ ସହାୟତା ଅଛି ବା ବିଭିନ୍ନ ପ୍ରକାର ସହାୟତା ଅଛି, ଏବଂ ସରକାର ଘୋଷଣା କରିଥିଲେ ମାଙ୍କଡ଼ କାମୁଡ଼ାରେ ଯିଏ ଆହତ ହେବ ତା ପାଇଁ ମଧ୍ୟ 10,000 ମିଳିବ। କୌଣସି ପ୍ରକାରର ସହାୟତା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିନାହିଁ, ଯେଉଁଥିପାଇଁକି ସେ ପରିବାରଟି ଅତି ନିଃସ୍ୱ ମାନେ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ହିସାବରେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ତୁରନ୍ତ ତାଙ୍କ ପାଖରେ କୌଣସି ସାହାଯ୍ୟ ଆସିକି ପହଞ୍ଚୁ, ସେମାନେ ଟିକେ ରାହା ପାଆନ୍ତୁ, ସାହା ପାଆନ୍ତୁ।
କେଦାରଙ୍କ ପରିବାରକୁ କେବେ ପ୍ରଶାସନ ପକ୍ଷରୁ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।